ହ୍ୟାଲୋ ଭିଉଅର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ନୂଆ ଲୁକ୍ରେ କିପରି ଭାବରେ ଆସୁଛନ୍ତି କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆକାଶ ବିମାନରେ ଉଡ଼ାଉଛନ୍ତି ବାୟୁସେନାର ହିରୋ ଅଭିନନ୍ଦନ ବର୍ଦ୍ଧମାନ। ତେବେ ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୋଆ ଏବଂ ୱିଙ୍ଗ କମାଣ୍ଡର ଅଭିନନ୍ଦନ ପଠାନକୋଟ ଏୟାରବେସ୍ରେ ମିଗ୍ 21 ଲଢ଼ୁଆ ବିମାନ ଉଡ଼ାଉଛନ୍ତି। ଏହି ସମୟରେ ଅଭିନନ୍ଦନଙ୍କର ନୂଆ ଲୁକ୍ ମଧ୍ୟ ସାମ୍ନାକୁ ଆସିଥିଲା। ନୂଆ ଉତ୍ସାହ ଏବଂ ନୂଆ ଲୁକ୍ରେ ଦେଖାଯାଇଥିଲେ ଅଭିନନ୍ଦନ। ତେବେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ନିଜ ବାହାଦୁରୀ କାରଣରୁ ପ୍ରସିଦ୍ଧ ହୋଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଦେଶ ପାଇଁ କୌଣସି ହିରୋଠାରୁ କମ୍ ନୁହନ୍ତି। ପାକ୍କୁ ଉଚିତ ଜବାବ ଦେଇ ସ୍ୱଦେଶ ବାହୁଡ଼ି ଆସିଥିବା ବୀର ଯବାନ ଅଭିନନ୍ଦନଙ୍କୁ ସରକାରଙ୍କ ପକ୍ଷରୁ ବୀରଚକ୍ରରେ ସମ୍ମାନିତ କରାଯାଇଥିଲା। ଏବେ ବଲିଉଡ ମଧ୍ୟ ଏହି ହିରୋଙ୍କୁ ସମ୍ମାନିତ କରିବା ଯାଇ ଏକ ସିନେମା ନିର୍ମାଣ କରିବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।